କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ଗୁଲୁମୀ ଜଳପ୍ରପାତରେ ବୁଡ଼ି ଜଣେ ପୋଲିସ ଏସ୍ଆଇ ନିଖୋଜ। ସୂଚନା ଅନୁଯାୟୀ, କାଲି ଗୁଲୁମିରେ 5 ଜଣ ପିକନିକ୍ କରିବାକୁ ଆସିଥିବା ବେଳେ ଜଣେ କୌଣସି କାରଣବଶତଃ ପାଣିରେ ବୁଡ଼ି ଯାଇଛନ୍ତି। ନିଖୋଜ ଏସ୍ଆଇ ଛତିଶଗଡ଼ ନଗରନାର ଥାନାର ଆକାଶ ଚୌଧୁରୀ ବୋଲି ଜଣାପଡ଼ିଛି। ସନ୍ଧାନ କରୁଛି କୋଟପାଡ଼ ଅଗ୍ନିଶମ ବିଭାଗ ଟିମ୍ ଓ ଓଡ୍ରାଫ୍ ଟିମ୍। କୋଟପାଡ଼ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଏଇ ଲାଇନଟା ଧରିକି, ହଁ, ଏଇ ଲାଇନଟା ଲାଷ୍ଟ। ଚାରି।